ତ ଆସିଲେ, ହେଲେ ଗଲେ କୁଆଡ଼େ?
ସାର୍।
ଏ ଆରେ, ଏମିତି ହଲି ହଲି ଆଇଲେ ଚଳିବ? ଆରେ, ଏମିତି ଡେରି କରି ଯଦି କାମକୁ ଆସିବୁ, ବୁଝିଲୁ, ମାସ ମୁଣ୍ଡକୁ ସବୁ ଯାକ ଦରମା କଟି ଯାଇଥିବ।
ଦରମା କିଏ କାଟିବ?
ଆରେ, ତୁ କ'ଣ ନୂଆ କାମ କରୁଛୁ? ହଁ, ଜାଣିପାରୁନୁ? ଛାଡ଼ ସେ କଥା, ତୁ ଟିକେ ହାତ ପକେଇଲୁ, ଏ ଡ୍ରମ୍ଟା ମୁଁ ଉଠେଇବି।
ବିରାଜ ସାର୍ ଏମିତି ୱାର୍କର ୟୁନିଫର୍ମ ପିନ୍ଧି କାମ କରୁଛନ୍ତି, ହେଲେ ସେ ଏମିତି କାହିଁକି କରୁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ଆରେ, ଆପଣ ତ ଜ୍ୱର ଅଛି।
ହଁ।
କେତେ ଦିନ ହେଲା ଜ୍ୱର ହେଲାଣି?
3 ଦିନ ଖଣ୍ଡ। ତାପରେ ଡାଇବେଟିସ୍ ଅଛି ତ, ଆଉ ବହୁତ ଦିନ ହେଲା ମେଡ଼ିକାଲ ଯାଇନି କି ଚେକଅପ୍ ବି କରିନି। ତାପରେ ଡାଇବେଟିସ୍ଟା ବଢ଼ିଯାଇଥିବ, ସେଇ ହିସାବରେ ମୁଣ୍ଡ ଟିକେ ବୁଲେଇଦେଲା ଆଉ।
କାହିଁ ଡାକ୍ତରଖାନା କାହିଁକି ଯାଇନ?
କାହିଁ, କେମିତି ଆଉ ଯିବି? ମ୍ୟାନେଜର ବାବୁ ଛୁଟି ନେଲେ ଦରମା କାଟିଦେବ। ତାପରେ ଘରେ ଝିଅଟା ପାଠ ପଢ଼ୁଛି, ସ୍ତ୍ରୀ ପାଇଁ ମାସିକିଆ ଔଷଧ ଦରକାର, କମ୍ ଦରମା, ଆଉ ଯଦି ଛୁଟି ନେଉଛି ମ୍ୟାନେଜର ଦରମା କାଟିଦେବ। ଯାହା ହଉ, ପଡ଼ି ଉଠିକିରି କେମିତି ରାତି ଦିନ ମେସିନ୍ ଭଳିଆ ଖଟୁଛି, ଆଉ କ'ଣ କରିବି?
ଆଚ୍ଛା, ଏଇଠି ସବୁ ମେସିନ୍ର ସୁଇଚ୍ କେଉଁଠି ଅଛି?
ସେଇ ପଛପଟେ ସବୁ ମେସିନ୍ ପାଖରେ ଅଛି।
ଆଚ୍ଛା।
ଆରେ, ତୁ ଇଏ କ'ଣ କଲୁ? ମେସିନ୍ କାହିଁକି ବନ୍ଦ କଲୁ? ତୋ ସକାଶେ ମୋ ଚାକିରି ଯିବ। ଆରେ, ତୁ କ'ଣ ଜାଣିନୁ ଏ ଫ୍ୟାକ୍ଟ୍ରିରେ କେଉଁ ମେସିନ୍ କି କେଉଁ ୱାର୍କରକୁ ଛୁଟି ଦେବେ ବୋଲିକିରି? ସମସ୍ତେ ଦିନ ରାତି କାମ କରିବା ଦରକାର। ଆରେ, ମ୍ୟାନେଜର ଆସିବା ପୂର୍ବରୁ ଯା, ମେସିନ୍ଟା ଅନ୍ କରିଦେ ଯା। ଆରେ, ତା ନହେଲେ ଆମ ଦୁଇ ଜଣଙ୍କ ବେଳା ଖରାପ ପଡ଼ିଯିବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।